ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜି ଆମେ ରେଡ଼ି ହେଇଗଲୁନ ଗୋଟେ ଜାଗାଟେ ଯିବାର୍ ଲାଗି। ଆଉ କାହିଁ ଯାଉଛୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ସରପ୍ରାଇଜ୍ ଅଛି ଆପଣମାନଙ୍କ ଲାଗି। କାଇଁ କହୁଛ ରଶ୍ମି?
ହୁଁ।
ଆଉ ରଶ୍ମି ଦେଖୁନ୍, ପୁରା ରେଡ଼ି ହେଇକରି ଟିପ୍ ଟପ୍। ଆଉ ମୁଇଁ ବି ଏବେ ଡ୍ୟୁଟିରୁ ଆସିଲି ଆଉ ଏଇଟା ରେଡ଼ି ହେଇକି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁଁ, ଆପଣମାନଙ୍କୁ ବୁଲେଇକି ନଉଛୁ। ତ ରହୁଛୁ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଆମେ ଆସିଗଲୁ। ଆଜି ସରସ୍ୱତୀ ପୂଜା ଉପଲକ୍ଷେ ଗୃହ ଶୁଭାରମ୍ଭ କଲେ ଆମର ଷ୍ଟାଫ୍ ମେଡ଼ିକାଲର ଦିଦି ଜଣେ। ଏଠି ତାଙ୍କର ଏଣ୍ଟ୍ରି ଗେଟ୍, ଲେଫ୍ଟ ସାଇଡ଼୍ରେ ଡ୍ରଇଂ ରୁମ୍ ଅଛି। ତ ଫ୍ରେଣ୍ଡସ୍, ଦେଖୁଥିବେ, ଡ୍ରଇଂ ରୁମ୍ ଲାଗିକିରି ଆଟାଚ୍ ସ୍ପେସ୍ ଯେନ୍ ଅଛି, ଏଇଟା ଆମର ଡାଇନିଂ ହଲ୍ଟେ କରିବେ। ତାର ସାଙ୍ଗରେ ଗୋଟେ ବେଡ଼ରୁମ୍ଟେ ବି ଅଛି। ଏଠାନେ ୱାଶ୍ ହେବାର୍ ଲାଗି ବେସିନ୍ ଅଛି। ଏଇଟା ଆମର ଡାଇନିଂ ହଲ୍ ହେଇପାରବା, ତାର ଲାଗିକିରି କିଚେନ୍ ଅଛି ନା। ତ ଦେଖୁଥିବେ ଫ୍ରେଣ୍ଡସ୍, ଏଇଟା ପୂଜା ରୁମ୍ କରିଛନ୍। ଛୋଟିଆଟା ଅଛି କିନ୍ତୁ ବଢ଼ିଆ ଅଛି। ଏଇଟା ପୂଜା ରୁମ୍ ଲାଗିକି ଏଇଟା ସ୍ପେସ୍ ଅଛି ବାହାରେ। ଏଇଟା ବ୍ୟାକ୍ ସାଇଡ଼୍, ବହୁତ ସ୍ପେସ୍ ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ହେଇଛେ କିଚେନ୍ଟା। ବହୁତ ବଢ଼ିଆ ମଡର୍ଣ୍ଣ ଟାଇପ୍ର କରିଛନ୍। ବକ୍ସ ମାନେ ଅଛେ, କବୋର୍ଡ଼ ମାନେ ସବୁ ଅଛେ ତଲେ ଉପରେ। ବହୁତ ବଢ଼ିଆ ଲାଗଲା।
ଆମର ମେଡିକାଲ ଷ୍ଟାଫ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ।
ତ ଫ୍ରେଣ୍ଡସ୍, ଏଇଟା ବି ଗୋଟେ ବେଡ଼ରୁମ୍ ଏ, କିନ୍ତୁ ଏଠାନେ ପୂଜା କରୁଛନ୍। ତାଙ୍କର ପୂଜା ସରିଗଲାନ। ଦିଦି ଅଛନ୍ ଏଠାନେ, ଆଶୀର୍ବାଦ ନଉଛନ୍ ନନାନୁ।
ଦିଦି, ବ୍ଲଗ ଛାଡ଼ବି।
ଫ୍ରେଣ୍ଡସ୍, ଏଟା ବ୍ରାହ୍ମଣ ଗୋସାଇଁ, ତାଙ୍କର ଦାନ ଦକ୍ଷିଣା ଏବେ ଦିଆଯିବା। ତାଙ୍କର ପୂଜା ସରିଗଲାନ ଅଲରେଡ଼ି।
ଦିଦି, ଆଦେ କାଣା କହୁଥିଲି? ହାଇ କର, ହାଇ କର, ହାଇ କର, ହାଇ କର।
ତ ଫ୍ରେଣ୍ଡସ୍, ଏବେ ଆମେ ଗ୍ରାଉଣ୍ଡ ଫ୍ଲୋରରୁ ଫାର୍ଷ୍ଟ ଫ୍ଲୋରକୁ ଯାଉଛୁଁ। ଏଠାନେ ଲୋକମାନେ ଖାନା ପିନା କରୁଛନ୍। ବୋଥ୍ ସାଇଡ୍ ଦୁଇଟା ଫ୍ୟାମିଲି ଲାଗି ରହିବାର୍ ଲାଗି ଅଛେ, ବଢ଼ିଆ ରୁମ୍ ମାନେ ଅଛେ। ତ ଆମକୁ ଦିଦିଙ୍କର ଶାଶୁ ମା ବୁଲେଇ ବୁଲେଇ ଦେଖଉଛନ୍ ଘର ସବୁ। ଏଟା କିଚେନ୍ ମାନେ ସରି, ଏଟା ଲାଟ୍ରିନ୍ଟା, ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଅଛେ। ଆଉ ବାହାରର ଯେନ୍ ସ୍ପେସ୍ ଅଛେ, ଲେଡ଼ିସ୍ ମାନେ ବସିଥିଲେ ସେଟା ସ୍ପେସ୍ଟା। ଏଇଟା ଆଉ ଗୋଟେ ରୁମ୍। ରୁମ୍ ଗୁଡ଼ା ବି ଠିକ୍ ଠାକ୍ ଅଛେ। ଏଇଟା କିଚେନ୍ ରୁମ୍ଟା ସଫାସୁତୁରା ନାଇଁ କରି, ବାକି ଭଲ୍ ହିଁ ଅଛି।
ମସ୍ତ। ଟଙ୍କା 10,000 ଦେଲେ ବି ନି ବାଧେ।
ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଫ୍ଲୋରରେ ଫ୍ରଣ୍ଟରେ ଏଇଟା ଯେନ୍ ବାଲକୋନି ଟାଇପ୍ର ଅଛି, ବହୁତ ସ୍ପେସ୍ ଅଛି। ଏଠାନେ ବଢ଼ିଆ ଖରା ଆସୁଛେ, ଦେଖୁନ୍, ଭେଣ୍ଟିଲେସନ୍ ଅଛି। ଖରା ଦିନେ ବି ଆରାମସେ ବସବେ। ବହୁତ ବଢ଼ିଆ ଲାଗଲା। ଆଉ ଏବେ ଯିମା, ଦେଖୁନ୍, ତାର ସାଇଡ଼୍ ବି ଖାଉଛନ୍। ଏବେ ଯିମା ପୁରା ଛାତ ଉପରକେ। ମାଉସୀ ଆମକୁ ପୁରା ବୁଲେଇ ବୁଲେଇ ସବୁ ଦେଖଉଛନ୍, ବଢ଼ିଆ ଲାଗଲା। ତ ଦେଖମା ଉପରେ କାଣା କାଣା ଅଛି।
ବଢ଼ିଆ ଲାଗୁଛି। କେତେ ବଢ଼ିଆ ଜାଗା ଅଛି। ଆଉ ଏଠାନେ ଭ୍ୟୁ ଦେଖ, କେତେ ସୁନ୍ଦର ଲାଗୁଛି ନା? ଦେଖୁନ୍ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛେ। ବହୁତ ବଢ଼ିଆ ଭ୍ୟୁ।
ଆମର ହସ୍ପିଟାଲ ହେଟା ଦିଶୁଛି। ଓହୋ।
ସେଇଟା ମେଡିକାଲଟା ଆମର, ସେଇଟା ମେଡିକାଲଟା।
ସେଟା ମୁଇଁ ଯେନ୍ ଆସିଲି ବେଲେ ବହୁତ ଇ ପାଖେ କିଛି ନାଇଁ ଥିଲା, ଜାଗା ଥିଲା।
ନଈଟା, ନଈଟା, ନଈଟା।
ତଳେ, ଆହୁରି ତଳେ।
ନା।
ଏଟା ତଳେ ଯିବ।
ପୁରା ପ୍ଲାନିଂରେ ବନା ହେଇଛେ ନାଇଁ ଘର।
ତ ଫ୍ରେଣ୍ଡସ୍, ଆମେ ସବୁ ଘର ଦେଖି ସାରିଲୁ। ଟପ୍ ଛାତକୁ ବି ଯାଇଥିଲୁ, ବହୁତ ବଢ଼ିଆ ଲାଗଲା। ବହୁତ ବଢ଼ିଆ ସ୍ପେସ୍ ଅଛି, ଭେଣ୍ଟିଲେସନ୍ ଅଛି, ସବୁ ପ୍ରକାର ସୁବିଧା ଅଛି। ଆଉ ଏବେ ଆମେ ଖାଇବାର୍ ଲାଗି ଆରମ୍ଭ କର୍ମା। ଦେଖୁନ୍, ବହୁତ ବହୁତ ଆଇଟମ୍ ଦେଇଛନ୍। ମତେ ତ ବେଶୀ ଆଇଟମ୍ ଦେଖିଲେ କାଣା ଖାଇବି କାଣା ଖାଇବି ଲେଖି ଲାଗ୍ସି। ରଶ୍ମି ବି ହେନ୍ତା ହେସନ୍। ତ ଫ୍ରେଣ୍ଡସ୍, ଏଇଟା ଆମର ଲୁଗୁନ ମ୍ୟାଡ଼ାମ୍, ପେଡ଼ିଆଟ୍ରିକ୍ ଡକ୍ଟର, ଆମର ଦିଦି ତାଙ୍କର ସାଙ୍ଗେ ବସିଛନ୍। ବହୁତ ଟେଷ୍ଟି ହେଇଥିଲା ଫ୍ରେଣ୍ଡସ୍ ଖାନା। ଆମେ ତ ପୁରା ପେଟ ଭରା ଖାଇଲୁ, ବହୁତ ବଢ଼ିଆ ଲାଗୁଥିଲା। ଆମର ସାଇଡ଼୍ରେ ବି ଦେଖ, ଲୋକମାନେ ବସିକି ଖାଉଛନ୍। ଉପରେ ବି ବୋଥ୍ ସାଇଡ଼୍ ଯେନ୍ ଘରମାନେ ଅଛେ, ସେଠାନେ ବି ବସିକିରି ଖାଉଛନ୍। ବହୁତ ସ୍ପେସ୍ ଅଛେ ଆଉ ବହୁତ ବଢ଼ିଆ ବନେଇଛନ୍ ଘରଟା, ବହୁତ ଖୁସ୍ ଲାଗଲା। ଆମେ ବି କେବେ ଯଦି ଫ୍ୟୁଚର୍ରେ ଭଗବାନ ସାଥ ଦେବା ହେଲେ ଏନ୍ତା ବନାମୁ ବୋଲି ଭାବୁଛୁଁ। ଆଉ ଏଠାନେ ଫଟୋ ସବୁ ସୁଟ୍ କରିଛନ୍ ରଶ୍ମି। ତ ଦେଖ ଫ୍ରେଣ୍ଡସ୍, ରଶ୍ମି ପାଖରେ ଯେମିତି ଛିଡ଼ା ହେଇଛନ୍, ସେ ତାଙ୍କର ଘରେ ଆଉ ତାଙ୍କର ନାଁ ବି ରଶ୍ମି। ଫ୍ରେଣ୍ଡସ୍, ଆମେ ଖାଇ ପିଇ ସାରିଦେଲୁ, ଏବେ ଘର ରିଟର୍ନ ହଉଛୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବା। ଆପଣମାନେ ମୋର୍ ଚ୍ୟାନେଲ୍କେ ନୂଆ ଯିଏ ଅଛନ୍, ସବସ୍କ୍ରାଇବ୍ କରିବେ। ରହୁଛେଁ, ବାଏ।